ଇଏ ଭାଲୁ ଭାଇନା କିରେ, ୟାଙ୍କ ଦଳ ସିଆଡ଼େ ପଦ୍ମପୁରରେ କାହିଁକି ଆଣ୍ଠେଇଲା ବୋଲି କାରଣ ଖୋଜା ଚାଲିଛି। ଇଏ କ'ଣ ଏଠି, ଇଏ ଏଠି କ'ଣ କରୁଛନ୍ତି କିରେ ଭାଇ? ସେ କଥା ଭିତରେ ଜାଣିବେ। ସେଇଥିପାଇଁ ପା ଆଜି ଅଛି ଫ୍ୟୁଜରେ ଫ୍ୟାସନ୍ ଶୋ। ପଛରେ ରହିଗଲେ ଫ୍ୟାନ୍, ଦିଦିଙ୍କ ତେର୍ଛା ସ୍ଲୋଗାନ। ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ରାମ୍ପ ଶୋ। ନା ଭାଇ, ଯାହା କୁହ, ସେ ରାଜନୀତି ଫାଜନୀତିରୁ କ'ଣ ମିଳିବ ଆମକୁ କହୁନାହାନ୍ତି। ବରଂ ଆଜି ଚାଲନ୍ତୁ ମଡେଲ ମାନଙ୍କୁ ଦେଖି ଟିକେ ମନ ଖୁସି କରିବା। ଇଲୋ ହେ, ଆମେ କ'ଣ ଖୁସି କରିବା? ଇଆଡ଼େ କିଏ ଖୁସି କଲେଣି ଦେଖିଲେ। ଆଲୋ, ଇଏ ଭାଲୁ ଭାଇନା, ଆପଣ ଏଇଠି? ହଇରେ ନାରଣ, ପଦ୍ମପୁର ଇଲେକ୍ସନରେ କଂଗ୍ରେସର ଭୋଟ ଦେଖି ଭାଲୁ ଭାଇନାଙ୍କର ବୈରାଗ୍ୟ ଆସିଗଲା କି? ନା ମ, କି କଥା କହୁଛ? କିଏ ଇଏ ତମକୁ କୋଉଆଡ଼ୁ ବୈରାଗ୍ୟର ଲକ୍ଷଣ ଭଳିଆ ଲାଗୁଛି? ଇଏ ତ ବରଂ ମୋହରେ ପଡ଼ିଗଲେଣି ଯାହା ଦେଖାଗଲାଣି। ଆଉ ଦେଖୁନାହାନ୍ତି, ମ୍ୟୁଜିକ୍ ସେଠି, ଶୋ ସେଠି, ହେଲେ ରିଆକ୍ସନ୍ ୟାଙ୍କଠି। ଆଉ ଦେଖୁନାହାନ୍ତି କେମିତି ହଲିଲେଣି। ନା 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 ନା, ଇଏ ଆଉ ବେଶୀ ସମୟ ବସିପାରିବେନି ଏଠି, ସିଓର ଉଠିଯିବେ। ଏଇ ତ କହୁ କହୁ ଉଠିଗଲେ ବୋଧେ। ଆଉ ଆଲୋ, କୋଉଠି କି? ଆଜ୍ଞା, ମଞ୍ଚକୁ ବା। ହଁ ରେ ନାରାୟଣ, ଏମିତିଆ ମାହୋଲରେ ତମେ ଭାଲୁ ଭାଇନାକୁ ଥିରିକି ବସେଇ ପାରିବ? ଏଇ ଦେଖୁନାହାନ୍ତି ଭାଇ, ତା ଆମର ଏମିତି ୱାକ୍ କଲେଣି, ମଡେଲଙ୍କୁ ପଛରେ ପକେଇଦେବେ ହୋ। ଅନାମ, ଇଏ ତ ଜଣେ ପରେ ଜଣେ ମଡେଲଙ୍କ ସାଙ୍ଗରେ ମଞ୍ଚ ସେୟାର କଲେଣି। ଓ କି ଖୁସି ଲୋ ବୋଉ, କି ଫ୍ଲାଇଂ କିସ୍ ଦେଖବା। ସତରେ ନାରାୟଣ, ତୁ ଯାହା କହ, ବିଧାୟକ ମାନଙ୍କର ଯଦି ଗୋଟିଏ ରାମ୍ପ ଶୋ ହୁଏ, ଭାଲୁ ଭାଇ ସିଓର ଫାଷ୍ଟ ହେବେ। ଆଉ ହେଲେ ଭାଲୁ ଭାଇନା, ଆମେ ଭାବୁଥିଲୁ ଇଏ ଶୋଟା ଯଦି ଏଇଠି ନ କରିକି ଆପଣ ଟିକେ କିଛି ଦିନ ଆଗରୁ ମାନେ ପଦ୍ମପୁରରେ କରିଥାନ୍ତେ, ଆଉ କିଛି ଭୋଟ ପାଇଥାନ୍ତେ କଂଗ୍ରେସ ପ୍ରାର୍ଥୀ। ହଁ, ମାନେ 3000ଟା କମ୍ ସେ କମ୍ 13,000 ହେଇଥାନ୍ତା। ହଁ, ତମର ଯୋଉ କଥା, ଯେତେ ହେଲେ ବି କିରେ, ଥାର୍ଡ ହବା ମଣିଷଟା ଆଉ କ'ଣ ଫାଷ୍ଟ ହେଇଯାଇଥାନ୍ତା କି? ତେଣୁ ସେଠି ଏନର୍ଜି ଖଟେଇକି ଲାଭ କ'ଣ କହୁନ? ବରଂ ଏଠି ଏନ୍ଜୟ କର।
ରେ ମଜନୁ ମଜନୁ, ଓ ମଜନୁ ମଜନୁ, ତୁ ମଜନୁ ମଜନୁ, ମିଷ୍ଟର ମଜନୁ।
ଏଇ ମ ଶୁଣ, ଏନ୍ଜୟ କଥା କହୁ କହୁ ଭାଲୁ ଭାଇନା କ'ଣ କହିଲେଣି?
ଠିକ 6 ମାସ ପରେ ଆଉ ଗୋଟେ ଏଇଠି କରିବା।
6 ମାସ ପରେ ଆଉ ଗୋଟେ ଏମିତି ଶୋ କରିବା। ଆଉ ତାହେଲେ ମନକୁ ପାଇଛି ଏ ଶୋଟା ଆଉ।
ଠିକ 6 ମାସ ପରେ ଆଉ ଗୋଟେ ଏଇଠି କରିବା।
ହଁ ରେ ଭାଇ, ଯୋଉଟା କରିବା କଥା ତ ତାକୁ କରୁନାହାନ୍ତି, ଆଉ ୟାକୁ କରିବେନି ଆଉ କ'ଣ? ସତରେ ନାରାୟଣ, ସିଆଡ଼େ କିଏ ସବୁ କୁହାକୁହି ହେଲେଣି 24 ଇଲେକ୍ସନ ଏଥର ଆଗୁଆ ହବ ବୋଲି। ବିଜେଡି ବାଲା 24 ପାଇଁ ପ୍ରିପେୟାର ହେଲେଣି। ରାହୁଲ ଗାନ୍ଧୀ ଆମର ସେପଟେ ଭାରତ ଯୋଡ଼ିବାରେ ଚାଲି ଚାଲିକି ତାଙ୍କ ଚପଲ ଘୋରିଗଲାଣି। ହେଲେ ଭାଲୁ ଭାଇ ଏଠି ରାମ୍ପ ଶୋ କରେଇବେ କହୁଛନ୍ତି। ହଁ ମ, ତମେ ଆଉ ସେମିତି କୁହନି, ବରଂ ଭାଲୁ ଭାଇନାଙ୍କୁ ଇଏ ଶୋଟା କେମିତି ନାଗିଲା ପଚାରିକି ଟିକେ ବୁଝିଦବା।
ଠକ୍ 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 ଠକ୍, ବଢିଆ କରି ଚାଲୁଥିଲେ, ମାନିବାକୁ ପଡିବ, ବ୍ୟୁଟିଫୁଲ।
ହଁ ସତେ? ତାହେଲେ ଆପଣ ବି ଟିକେ ସେ ଠକ୍ ଠକ୍ ଚାଲିଟା ଶିଖି ଯାଉନାହାନ୍ତି, କାଳେ 24 ଇଲେକ୍ସନ ବେଳକୁ କାମ ଦେବ। ନା ମ, ଇଲେକ୍ସନ କଥା ଛାଡ଼, ଆଗ ଇମୋସନକୁ ଦେଖ।
ଏଥର ଯିଏ ଫାର୍ଷ୍ଟ ସେକେଣ୍ଡ ପାଏ, ଯାତ୍ରୁ କାହିଁକି ତମ ମନ ପାଇବ? ତୁ ମନ କରନା ହାଁ।
ଓହୋ, ଲାଗୁଛି ଭଉଣୀ ବୋଧେ ପ୍ରତିଯୋଗିତାରେ ବିଜୟ ହେଇପାରିଲେନି ବୋଲି ମନ ଊଣା କରୁଛନ୍ତି କି କ'ଣ? ଭାଲୁ ଭାଇ ଶ୍ରଦ୍ଧାରେ ବୁଝଉଛନ୍ତି ଆଉ। ହଁ ରେ ନାରାୟଣ, ଏମିତିଆ କେସ୍ରେ ଭାଲୁ ଭାଇନାଙ୍କଠୁ ଆଉ ଭଲ କିଏ ବୁଝେଇ ପାରିବ କହୁନ?
ତୁ ମନ କରନା ହାଁ।
କାରଣ ହାରୁଥିବା ଲୋକ ହିଁ ହାରିବା ବାଲାର କଷ୍ଟ ବୁଝେ। ମାନେ ଆମ କହିବା କଥା, ଭାଲୁ ଭାଇନା ସିନା ହାରିନାହାନ୍ତି, ହେଲେ ତାଙ୍କ ଦଳ ପା 22 ବର୍ଷ ହେଲାଣି ହାରୁଛି ନା। ବନ୍ଧୁ, ଇଏ କାଳେ ମିସ୍ କୋରାପୁଟ ପ୍ରତିଯୋଗିତା, ତାହେଲେ ସେଇ ଯୋଗୁଁ ମିଷ୍ଟର ଭାଲୁ ଭାଇନା ଏଇଠି ଆଉ।
ଏଥର ଯିଏ ଫାର୍ଷ୍ଟ ସେକେଣ୍ଡ ପାଏ, ଯାତ୍ରୁ କାହିଁକି ତମ ମନ ପାଇବ? ତୁ ମନ କରନା ହାଁ।
ହେଲେ ଆମେ କ'ଣ କହୁଥିଲୁ କି ଭାଲୁ ଭାଇ, ଏମିତି ଉତ୍ସାହିତ ଟିକେ ଆମ ଯୁବ ଆଉ ଛାତ୍ର କଂଗ୍ରେସ ବାଲାଙ୍କୁ ବି କରୁନାହାନ୍ତି, ଦଳର ଲାଭ ହୁଅନ୍ତା ହୋ। ହଁ ମ, ତମେ ବୁଝିଲ କିରେ, କଂଗ୍ରେସ ଏବେ ଭାରତ ଯୋଡ଼ ଯାତ୍ରା କରୁଛି, ତେଣୁ ଭାଇ ବି ସବୁ ବର୍ଗଙ୍କ ସହ ଯୋଡ଼ି ହେଉଛନ୍ତି। ଆଉ ବୁଝୁନ କଥାଟାକୁ, ଏମାନେ ବି ଭୋଟ ଦେବେ ନା। ଏଇଠି ଭାଲୁ ଭାଇନା, ଆମ କଥା ମାନନ୍ତୁ, ଇଏ ଶୋ ଫୋ ଛାଡ଼ିକି ପାରୁଛନ୍ତି ଯଦି ଗୋଟେ କଂଗ୍ରେସ ମଡେଲ ମୋର୍ଚ୍ଚା ବାହାର କରନ୍ତୁ। ଅନ୍ତତଃ ପକ୍ଷେ ୟାକୁ ଦେଖି ଦେଖିକି କିଛି ଲୋକ ଆପଣଙ୍କ ଦଳରେ ଭୋଟ ବାଡ଼େଇ ଦେବେ।